ପରିଚୟ ଦେଲେ।
ବିଜନ ନାୟକ, ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବସ୍ତା କନଷ୍ଟିଚୁଏନ୍ସି ଲିଡର, କଂଗ୍ରେସ ଲିଡର।
ଆଜି ବସ୍ତା ବ୍ଲକ ସମ୍ମୁଖରେ ଧାରଣା ଦେବାର କାରଣ?
ବସ୍ତା ମାଟିର ବହୁ ଲୋକଙ୍କର ଆବାସ ଯୋଜନା ଏବଂ ରୁରାଲ ହାଉସିଂ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ଲୋକଙ୍କ ସମସ୍ୟା, ଏଠି ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତିର ସମସ୍ୟା। ଏବଂ ଆଜି ଲଗାତାର 5 ଦିନ ତଳୁ ବିଡ଼ିଓ ମହୋଦୟଙ୍କୁ ମୁଁ ଜଣେଇଛି, ଜଣେଇବା ପାଇଁ ଚାହୁଁଛି। ବାରମ୍ବାର ଫୋନ୍ କରିଥିଲେ, ମୋ ଫୋନ୍ଟା ସେ ଉଠନ୍ତି ନାହିଁ। ଗତକାଲି ଯେତେବେଳେ ମୁଁ 10ଟା 35ରେ ଫୋନ୍ କରିଛି, 5ଟା 40 ବେଳେ ଫୋନ୍ କରିଛି, ମୋ ଫୋନ୍ ଉଠି ନାହାନ୍ତି। ସକାଳ ଯେତେବେଳେ ବର୍ଷା ହେଉଥିଲା ଟୁପ୍ ଟୁପ୍, ବାଲିଆପାଳରୁ ମୁଁ ବାହାରୁଛି, 7ଟା 30ରେ ମୁଁ ଫୋନ୍ କରିଛି, ମୋ ଫୋନ୍ ଉଠି ନାହାନ୍ତି। ବ୍ଲକରୁ ଖବର ପାଇଲି ଯେତେବେଳେ ମୁଁ ବସ୍ତାର ରେଲୱେ ଗେଟ୍ ପାଖରେ ପହଞ୍ଚିଗଲି, ଫୋନ୍ ପାଇଲି ଯେ ବସ୍ତାର ବିଡ଼ିଓ ନାହାନ୍ତି। ସେଇଠୁ ମୁଁ ଲଗେଇଲା ବେଳକୁ ସେ କହିଲେ, ମୁଁ ପଳେଇ ଆସିଛି, ଗୋଟେ ଟୁର୍ରୁ ପଳେଇ ଆସିଛି। ମୁଁ ଆପଣ ଥରେ ଫେରିବେ କେତେବେଳେ? ମୁଁ ଆପଣଙ୍କୁ ଲଗାତାର 3 ଦିନ ହେଲା ଫୋନ୍ କରୁଛି, କ'ଣ ଫୋନ୍ ଉଠିବା ନିହାତି ଦରକାର ମୋର? ମୁଁ ଆପଣ ବ୍ୟସ୍ତ, ମୋର ବ୍ୟସ୍ତତା କେତେ? ମୁଁ ବ୍ୟସ୍ତତା ଥାଇପାରନ୍ତି, ଆପଣ ରିଟର୍ଣ୍ଣ କରିପାରିଥାନ୍ତେ। ମୁଁ ଗୋଟେ କନଷ୍ଟିଚୁଏନ୍ସି ଲିଡ଼ର, ମୁଁ ବାଲିଆପାଳ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଲୋକଙ୍କ ସମସ୍ୟା ନେଇ କଥା ଅଛି। ଆପଣ ମୋ ଫୋନ୍ଟା କାହିଁକି ଉଠେଇଲେ ନାହିଁ? ଆପଣ କହିପାରିଥାନ୍ତେ, ମୁଁ 3ଟା ବେଳେ ରହିଯାଇଛି, ଆପଣ କହିପାରିଥାନ୍ତେ, ଫୋନ୍ ରିଟର୍ଣ୍ଣ କରିପାରିଥାନ୍ତେ। କହିଲେ, ମୋତେ ଡିଷ୍ଟର୍ବ କରନି, ମୁଁ ବ୍ୟସ୍ତ ଅଛି, ମୋତେ ଡିଷ୍ଟର୍ବ କରନି। ମୁଁ ଏମିତି କଥାବାର୍ତ୍ତା ଗୋଟେ ଠିକ୍ କଥା କହୁନାହାନ୍ତି ଆପଣ। ଏଇଥିରେ ମାନେ ମୁଁ ଜାଣିପାରୁନି, ଜଣେ ପ୍ରଶାସନ ଅଫିସର ଲୋକଙ୍କ ସମସ୍ୟା ସହିତ ତାଙ୍କର ଜଡ଼ିତ ହେବା କଥା, ଗର୍ବ କରିବା କଥା ଲୋକଙ୍କ ସମସ୍ୟା ନେଇକି। ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେ ବ୍ୟବସ୍ଥାକୁ ସିଏ କହୁଛନ୍ତି ମୋତେ ଡିଷ୍ଟର୍ବ କରନି। ଯଦି କନଷ୍ଟିଚୁଏନ୍ସି ଲିଡ଼ର ମୁଁ ଜଣେ, ଯଦି ମୋତେ କୁହନ୍ତି ତାଙ୍କ ଫୋନ୍ରେ ଡିଷ୍ଟର୍ବ କରନ୍ତିନି, ଏଇଠି କୁହ, ତା ଲୋକଙ୍କୁ କ'ଣ କହୁଥିବେ? ଲୋକ ବାରମ୍ବାର କୁହନ୍ତି, ଲୋକ ଟିକେ ବସିବା ପାଇଁ ସୁଯୋଗ ଦିଅନ୍ତିନି, ଷ୍ଟାଫ୍ମାନଙ୍କ ବିଭିନ୍ନ ସମସ୍ୟା ଅଛି। ଏତେ କଥା ପରେ ବି ଇଏ ବିଡ଼ିଓ ହେଉଛି ଇଏ ଲୋକଙ୍କ ସମ୍ପର୍କ ଭିତରେ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁହାହେଉଛି, ଲୋକଙ୍କ ସହିତ ହିଁ ରହିବା କଥା, ଇଏ ରହିପାରିବେ ନାହିଁ। ବସ୍ତା ମାଟିରୁ ଏକୁ ହଟେଇ ଦେବା ଦରକାର। ଏଇଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଏବଂ ପିଡ଼ିଙ୍କୁ ବି ଜଣାଉଛି, ଏ କଥା ଲୋକଙ୍କୁ ସମସ୍ୟା ଜଣାଉଛି। ଲୋକଙ୍କ ସମସ୍ୟା ଜଣିବା ପାଇଁ, ଲୋକଙ୍କ ସମସ୍ୟାକୁ ଶୁଣିବା ପାଇଁ ଯାହା ପାଖରେ ସମୟ ନାହିଁ, ଯାହାକୁ ଡିଷ୍ଟର୍ବ କହୁଛନ୍ତି, ଇଏ ପ୍ରଶାସନ ଅଫିସର ଯୋଗ୍ୟତା ନାହିଁ। ଇଏ ବାପ ପଇସାରେ କ'ଣ ଏଠି ଚାକିରି କରିଛି? ଲୋକଙ୍କ ପଇସାରେ ଚାକିରି କରିଛି, ଏମିତି କ'ଣ କଥାବାର୍ତ୍ତା କରୁଛି?
ଦାବି କ'ଣ ରଖିବେ?
ଦାବି ଆମେ ଜଣାଉଛୁ, ଇଏ ବସ୍ତା ମାଟିରୁ, ଇଏ ବସ୍ତା ବ୍ଲକରୁ ଏ ହଟି ଯାଆନ୍ତୁ। ଯଦି ତାଙ୍କ ଚାକିରି କରିବା ଅଛି, ଅନ୍ୟ କିଏ ଚାକିରି କରନ୍ତୁ। ଇଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେବାର ଇଏ ଅଧିକାର ନାହିଁ ୟାଙ୍କର। ଯେଠି ଲୋକ ସମ୍ପର୍କ ଦରକାର, ଯେ ଲୋକଙ୍କ ସହିତ କଥା ହେବା ପାଇଁ ୟାଙ୍କର ସମୟ ନାହିଁ, ଯେଠି ଯେ କନଷ୍ଟିଚୁଏନ୍ସି ଲିଡ଼ରଙ୍କ ତାଙ୍କର ସମୟ ନାହିଁ, ଡିଷ୍ଟର୍ବ କରୁଛୁ କହୁଛନ୍ତି, ତେଣୁ ଏ ଟାଇପ୍ର ପ୍ରଶାସନ ଅଫିସର ବସ୍ତା ମାଟିର ଆବଶ୍ୟକତା ନାହିଁ। ଇଏ ହଟିଯାଆନ୍ତୁ, ଚାଲିଯାଆନ୍ତୁ। ନହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ବସ୍ତା ମାଟିରେ ଏହାକୁ ହଟିବାର ବ୍ୟବସ୍ଥା କରିବ।
ସତ୍ୟନାରାୟଣ ଗୁପ୍ତା, ବସ୍ତା ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜିକାର ଏଇ ଧାରଣା ଦେବାର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଲା ଆମର ଆଜି ଯେଉଁମାନେ SC ଲିଷ୍ଟରୁ ବାଦ ପଡ଼ୁଛି, ନୂଆ ଯେ ଲିଷ୍ଟ ଆସିଛି, ସେ ହିତାଧିକାରୀଙ୍କୁ ଆଣିକି ତାଙ୍କ ଦରଖାସ୍ତ ଦେବା ପାଇଁ ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏମାନେ କେମିତି ପାଇପାରିବେ, ସେ ଯୋଗ୍ୟ ହିତାଧିକାରୀ ପାଇପାରିବେ, ଯୋଗ୍ୟ ହିତାଧିକାରୀ କେମିତି ପାଇପାରିବେ, ସେ ବ୍ୟବସ୍ଥା ପାଇଁ ଆସିଥିଲୁ ବିଡ଼ିଓ ସାଙ୍ଗେ ଦେଖା କରିବା ପାଇଁ। ଦୁର୍ଭାଗ୍ୟ ବିଷୟ, ତାଙ୍କ ବ୍ୟବହାର ଅତି ମର୍ମାହତ ହେଲୁ। ସେ ତାଙ୍କର କହିଲେ, ଆମ ପାଖରେ ସମୟ ନାହିଁ ଦେବା ପାଇଁ, ଦେଖା କରିବା ପାଇଁ ସମୟ ନାହିଁ, ତେଣୁ 3ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମେ ଯିବା। ଏଭଳି ମନ୍ତବ୍ୟ OAS officer ଜଣେ ଦେବା ଅତି ଦୁର୍ଭାଗ୍ୟଜନକ। ଦାବି ରଖି ତାଙ୍କ ବ୍ୟବହାର ସୁଧାର କରି ଜନତାଙ୍କର କଥା ଶୁଣିବା ବ୍ୟବସ୍ଥା କରନ୍ତୁ। ଆଉ ଆପଣଙ୍କର 10ଟା।